ପାରାଦୀପ ବନ୍ଦରରେ ଏକ ଜାହାଜରେ କୋଇଲା ବୋଝେଇ ସମୟରେ କୋଇଲାରେ ନିଆଁ ଲାଗି ଜୋରରେ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ପାରାଦୀପ ବନ୍ଦର ଚେନ୍ନାଇ ରାଧା ବର୍ଥରେ ଘଟିଛି ଏଭଳି ଅଘଟଣ। ଇକୋ କୋଲୋନେଲ ମନୋରଭିଆ ନାମକ ଜାହାଜରେ କୋଇଲା ଲୋଡିଂ ସମୟରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଚେନ୍ନାଇ ରାଧା ବର୍ଥରେ କନଭେୟର ବେଲ୍ଟ ଦ୍ୱାରା ଜାହାଜରେ ଲୋଡିଂ ହୋଇଥିଲା ଥର୍ମାଲ କୋଇଲା। ନିଆଁ ଲାଗିବାରୁ ଜାହାଜକୁ CQ2 ବର୍ଥକୁ ଅଣାଯାଇ ଜାହାଜରୁ କୋଇଲା କଢ଼ାଯାଇ ପାଣି ମରାଯାଇଛି। ପାଣି ମାରି କୋଇଲା ଲୋଡିଂ ନ କରିବାରୁ ନିଆଁ ଲାଗିଥିବା ଅନୁମାନ। ଥର୍ମାଲ କୋଇଲାଗୁଡ଼ିକ ସାଧାରଣତଃ ଗରମ ରହିଥାଏ। ସେଗୁଡ଼ିକୁ ଜାହାଜରେ ଲୋଡିଂ ସମୟରେ ପାଣି ମାରି ଲୋଡିଂ କରାଯାଇଥାଏ। ତେବେ କାଲି ବିଳମ୍ବିତ ରାତିରେ କୋଇଲା ଲୋଡିଂ ସମୟରେ ପାଣି ମରାଯାଇନଥିବାରୁ ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଇଛି। ନିଆଁ ଓ ଧୂଆଁ ଦେଖିବା ପରେ ଜାହାଜକୁ CQ2 ବର୍ଥକୁ ସିଫ୍ଟ କରାଯାଇ କୋଇଲା କଢ଼ାଯିବା ସହିତ ସେଥିରେ ପାଣି ମାରି ନିଆଁକୁ ଲିଭାଯାଇଥିବା ଦେଖିବାକୁ ମିଳିଛି। Bureau report, News Prime Odisha.